ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି,
ମଣିଷ ଜୀବନରେ ଅନେକ ଘାତ ପ୍ରତିଘାତ ମଧ୍ୟ ଦେଇ ଗତି କରେ। ଏଥିମଧ୍ୟରୁ ଆମର ବାସ୍ତୁଶାସ୍ତ୍ର ମଧ୍ୟ ଆମକୁ ଅନେକ କିଛି କହିଥାଏ। ବାସ୍ତୁ ଅନୁସାରେ ଆପଣ ଏକ୍ୱାରିୟମ୍ କେଉଁ ସ୍ଥାନରେ ରଖିବା ଶୁଭ ହୋଇଥାଏ, ଅଶୁଭ ହୋଇଥାଏ, ଏହା ମଧ୍ୟ ଆପଣ ଶକୁନ ବିଚାରରୁ ଜାଣିପାରିବେ। ତେବେ ଚାଲନ୍ତୁ ଜାଣିବା ଏକ୍ୱାରିୟମ୍ ଆପଣଙ୍କ କେଉଁଠି ରଖିବା ଶୁଭ ହୋଇଥାଏ ଏବଂ ଅଶୁଭ ହୋଇଥାଏ। ଯଦି ଆପଣ ଶୋଇବା ଘର ବ୍ୟତୀତ ବୈଠକଖାନାରେ ଦକ୍ଷିଣ ଦିଗକୁ ମୁହଁ କରି ଆକ୍ୱାରିୟମ୍ ରଖନ୍ତି, ତେବେ ଆପଣଙ୍କ ସୌଭାଗ୍ୟବର୍ଦ୍ଧକ ହୋଇଥାଏ। ଦ୍ୱିତୀୟରେ ହେଲା, ଯାତ୍ରା ଅନୁକୂଳ କରିବା ସମୟରେ ଆକ୍ୱାରିୟମରେ ଥିବା ମାଛମାନଙ୍କୁ ଦର୍ଶନ କରିଗଲେ ଆପଣଙ୍କର ଯାତ୍ରାର ଶୁଭ ହୋଇଥାଏ ତଥା ସମସ୍ତ କାର୍ଯ୍ୟରେ ସଫଳତା ମିଳିଥାଏ। ତା ଛଡ଼ା ଛୋଟ ପିଲାଙ୍କୁ ମଧ୍ୟ ଏହି ଆକ୍ୱାରିୟମ ଖୁବ୍ ଆନନ୍ଦଦାୟକ ହୋଇଥାଏ। ତୃତୀୟ ହେଲା, ଆକ୍ୱାରିୟମରେ ସାଧାରଣତଃ ଗୋଲ୍ଡ ଫିସ୍, ବ୍ଲାକ୍ ଫିସ୍ ତଥା ଶୁଭାଙ୍ଗିନୀ ମାଛ ରଖିବା ଉଚିତ। ସେଥିରେ ସାର୍କ ଜାତୀୟ ରାକ୍ଷସ ମାଛ ରଖିବା ଉଚିତ ନୁହଁ, କାରଣ ଆପଣ ସକାଳୁ ଉଠି ସେହି ମାଛ ଆକ୍ୱାରିୟମକୁ କିଛି ସମୟ ଚାହିଁ ନିଜର ଦୈନନ୍ଦିନ କାର୍ଯ୍ୟ ଆରମ୍ଭ କଲେ ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ତେଣୁ ଆପଣ ଭୁଲରେ ସାର୍କ ଜାତୀୟ ରାକ୍ଷସ ମାଛ ଆକ୍ୱାରିୟମରେ ରଖନ୍ତୁ ନାହିଁ। ତ ଜାଣିଲେ ଆକ୍ୱାରିୟମର ସ୍ଥାନ ଏବଂ ଶକୁନ ବିଚାର। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।